ହଁ, ଆଗ ଉପରେ ମୋର ହେଲମେଟ ଲଗାଲେ ନାଇଁ ଦିଶେ ରାତି। ମୁଇଁ ତ ମୂଲୁ ଧୃତରାଷ୍ଟ୍ର ଆଜ୍ଞା, ଯଦି ହେଲମେଟ ଲଗାମି আর କିଛି ପାରି ନା ପାରେ। ଓ ଅର୍ଥ ବିଲି ଯିବା। ଏ ପିଲେ, ପିଲାମାନେ ଦେଖିକରି ବିଚରାକେ ଔଷଧ ହଉଛ ହେଲେ ମତେ ବୋଲଛେ ଗୋପାଳ, ଆମେ କହିଲେ କପାଲ କିଛି ନାଇଁ କହେ ଭାଇ।
କୁଟକୁଟି ହେଇଯିବା।
ହଁ।
ବାୟାପଣ।
ଏ।
ଏ ହଉଛି ବାବୁ, ଭଗବାନଙ୍କର ପ୍ରେମ, ଭକ୍ତି, ପବିତ୍ର ଜ୍ଞାନ ଏବଂ ମମତାର ବୈଠକ ସଂକୀର୍ତ୍ତନ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ଆର୍ଯ୍ୟମାନର ଶ୍ରେଷ୍ଠ ନାୟକ ପରମାର୍ଯ୍ୟ ରସିକ ରସମୟ ବାଙ୍କବିହାରୀ ଶ୍ରୀକୃଷ୍ଣଙ୍କ ସହିତ ସେଇ ମା ଭାବମୟୀ ସ୍ନେହମୟୀ ରାଧିକା ଆଜି ବିରାଜମାନ କରିଛନ୍ତି। ତତ୍ପାରୁଷରେ ଆଜି ବୋଲି ପବିତ୍ର
ସାହିତ୍ୟ ପ୍ରେମୀ,
ଅବସରରେ ବାବୁ,
ଭଗବତ ପ୍ରେମୀ,
ଗୋଟିଏ ଶିଶୁପୁତ୍ର, ନବଜାତ ଶିଶୁପୁତ୍ରର ଅନ୍ନପ୍ରାଶନ ଚାଲିଥିଲା।
ଜଗତ।
ତାପରେ ତତ୍ପାରୁଷରେ
ଓ ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ସଙ୍ଗୀତ ପ୍ରେମୀ, କ୍ରିକେଟ ପ୍ରେମୀ।
କଳା ପ୍ରେମୀ, ଅନେକ ପ୍ରେମୀ ବାବୁ। ହଁ।
2020 ବିଶ୍ୱ ୱାର୍ଲଡ କପ୍ ଚାଲିଛି ନା, ବୁଝିଲ?
ହଁ।
କ୍ରିକେଟ ପ୍ରେମୀ ମଧ୍ୟ ଅଛନ୍। ମା ମାଉସୀ ମାନେ, ଗୁରୁଜନ ମାନେ, ଦାଦା ଭାଇ ମାନେ ସମ୍ପୂର୍ଣ୍ଣ ହେଇଛନ୍। ତାଙ୍କ ପାଦ ତଳରେ ନତମସ୍ତକ ହୋଇ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ବାବୁରେ ମନ ଇଏ ଗୋଟେ କଥା ରହିଲା, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ନୟ ପ୍ରତିକାର। ଯେ ନାମ ବୋଲିକରି ଦୁଇଟି ଅକ୍ଷର ସଂସାର ଭିତରେ ସାର। ସବୁ କଥା ଯେ ଖତ ହେଇଯିବ, ନାମଟି ସଦା ଅମର। ଯେ ସବୁ କଥା ଖତ ନା ହୁଏ ବାବୁ, ନା ବୁଝିଲୁ? ଅସାର କଥା ଯେତେ ଖତ ହେସି, ଭଲ କଥା ଯେତେ ଯୁଗ ଯୁଗ କରୁଛି। ହେଥିଲାଗି କଥା ଅଛି, କଥା ରହିଗଲେ କାଳ କାଳ ଦୋଷ, ନା ବୁଝିଲୁ? ଏ ସଂସାରରେ ସବୁ କିଛି ହରି ନାମ ମିଠ, ହରି ନାମ ଛାଡ଼ିଦେଲେ ମୋର ମନ ସବୁ କୁକୁରୁ ପିଲା ବାଲା। 1, 2, 3, 4, ନୂଆ ନୂଆ ପିଲା ନା ବୋ ପଇସା ଲଗାଇ ମାନେ ହେଲେ ନରେନ୍ଦ୍ର ମୋଦି ଯାଇକି ଚୌକି ପାରିକି ବସିବା ସେନା ହାଜର।
ବାବୁରେ, କବି ଗୋଟେ ସୁନ୍ଦର ପଦ ଲେଖିଲେ। କାଁ ବୋଇଲେ? ଏ ପିଲେ, ପିଲାମାନେ।
ଯେ ଗୋଟେ ଗୋଟେ କଥାରେ ବାବୁ, ଯେ ତମେ ଜାନବାର କଥା ଯେ ଆମେ କାହାକେ କହିବାର ନାଇଁ ନ। ମୋ ନାମ ମତେ ଅଗୋଚର, ଆଉ ଛାଣିବେ ନର ଛାର।
ବାବୁରେ।
କହିଥିଲା, କିଏ କହିଥିଲା?
ବାବୁ, ମୋନାଲି ପ୍ରଶ୍ନ ଦେଇଥିଲେ ଯେ ମୋ ନାମ ମତେ ଅଗୋଚର, କାହୁଁ ଜାଣିବେ ନର ସାର। ବାବୁରେ, ଭାଗବତର ପ୍ରମାଣ ଅଛି, କୃଷ୍ଣ ଭଗବାନ କହିଥିଲେ ଅର୍ଜୁନକେ। ଆର୍ ବି ବାବୁ, ସେ ଭଗବାନ ଦେବତାମାନଙ୍କୁ ବି ମଧ୍ୟ କହିଥିଲେ। ହେଲେ ଗୋଟେ କଥା, ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଜ୍ୟେ ନାହିଁ।
କରି ଆସି ତାହା ଏକା ସିନା
ବିପଦ କରିବା ପାଇଁ। ବାବୁରେ, ସେଇ ପିତା ମାତା ଠାରୁ ବଡ଼ ଦେବତା କେହି ନାଇଁ ନ। ବାବୁ, ଆଜି ସେଇ ଛୋଟିଆ ଶିଶୁପୁତ୍ରର ଅନ୍ନପ୍ରାଶନ ଚାଲିଥିଲା। ହେଲେ ମା ବାବା କାଁ ନାଇଁ କହିଲେ, ହେଲେ ନନା କାଁ ହେଲା ଯେ ଖୁଆଲା? କାଇଁ କାରଣରୁ ଖୁଆଲା? କାଁ ହେଲା ଯେ ଖୁଆଲା?
ମା ବୁଆ ତ ନାଇଁ ଖୁଆଲେ।
ହଁ।
ଆତା କାଁ ହେଲା ଖୁଆଲା?
ହଏ। ଏଟା ଟିକେ ଉଠାବେ। ବୋଲେ ଦେଖିଲେ। ଆର୍ କାଣା ଅଛି ବାବୁ? କୋଟି କୋଟି ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ। ବାବୁ, କୋଟି କୋଟି ସୁବର୍ଣ୍ଣ ଦାନ କରିବି, କୋଟି କୋଟି କନ୍ୟା ଦାନ କରିବି। ସେଇ କୃଷ୍ଣ ନାମ ସାଙ୍ଗେ ବାବୁ କେବେ ବି ସମାନ ହେଇ ନାଇଁ ପାରେ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ।
ଆଚ୍ଛା।
ବାବୁ, ଚାରିଟା।
ଚାରିଟା ତ।
ତ ଏଥିର ଭିତରୁ କେନ୍ଟା ପୁରୁଷ, କେନ୍ଟା ସ୍ତ୍ରୀ, ଏଟା ଜାଣିବାର କଥା।
ଆଚ୍ଛା, ଜାନବାର।
ପିଙ୍ଗୁଳା ବେଶ୍ୟାର ପତି କେଉଁ ଯେ ଅଟଇ, ଖୋଜେ ତାର କାହା ପୁତ୍ର କହିବ ବୁଝାଇ।
ଆମକୁ ପଚାରୁଛନ୍ତି।
ବାବୁରେ, ଆର୍ ଭାଗବତ ଗାଇଲେ ସେ ପାରେ ନା।
କଥା ଅଛି।
ମୋର ବନିକେ ଗୋଟେ ପ୍ରଶ୍ନ କରିଥିଲି, ମୋ ନାମ ମତେ ଅଗୋଚର।
ତାକୁ ଜାଣିବେ ଛାଡ଼।
ସେ ଭାଗବତ ଆଡ଼େ ପଳେଇଗଲା। ଭାଗବତ ଚାରି କ୍ଷର କାହୁଁ ଜାତ ହେଲା?
ପୁରୁଷ କେ ସ୍ତ୍ରୀ?
ଆର୍ କିଛି କିଛି ନାଇଁ।
କିଛି ନାଇଁ ହେଲେ।
ହଁ।
আর ଗୋଟେ କଥା, ମାର କଥା କହୁଛ ବୋଲି କଥାଟା କହିବି।
କହ।
ମାତୃଭୂମି ପ୍ରତି ଯେ ରଖେ ମମତା, ନର ନୁହେଁ ସେ ସନ୍ତ ଦେବତା।
ବେଶ। ହଁ।
ମାତା ମାତୃଭାଷା ମାତୃଭୂମି ତିନି ସତ୍ୟ ଚକ୍ର ଚଲାଇନି ବାଲା।
ବେଶ। ହଁ।
ଯଦି ପିତାମାତା ସେବା କରିବ, ମନୁଷ୍ୟ ଜୀବନରେ ଚାରିଟା ବର୍ଗ ଅଛି ବାବୁ। ଏଇ ଚାରି ବର୍ଗରୁ ପାରି ହେବ ବାଲା। আর ଗୋଟେ କଥା ଅଛି।
କାଣା ଅଛି?
ମାକେ ଡାକି ଜାଣିବାର ଅଛି। ଭୋଗ ମା ବୋଲୁ କେନ୍ତା ହବ, ଘରେ ମା ବୋଲୁ କେନ୍ତା ଲାଗବା, ମାନ୍ୟ କରି ଜାଣିବାର ଅଛି। କେନ୍ତା ଅଛି?
କେନ୍ତା ଅଛି?
ତାହେଲେ ଶାଶୁଘରକେ ଯିବ, ଖାଲି ଠିଆ ହେଇଯିବ, ଜୁହାର ଜାନସାନ ବୋଲୁ ଆଜ ବୋଲା ବସିଆ ନା ବୋଲେ ଏଟା ନୁହେଁ। ମାନ୍ୟ କରି ଜାଣିବାର ଅଛି। ମାକେ ମା ବୋଲବାର ଅଛି, ଘରେ ମା ନା ବୋଲବାର ନାଇଁ। ଏଟା ବୁଝି।
ବାବୁରେ, ମୋର ବନିକେ ମୁଇଁ ଯେନ୍ ପ୍ରଶ୍ନ କରିଥିଲି,
ମୋ ନାମ ମତେ ଅଗୋଚର, ତାହୁଁ ଜାଣିବ ନର ଛାର।
ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲছে।
ତାଙ୍କର ବହିରେ ହେଟା ଲେଖା ହେଇଯିବ ମା।
ହେନ୍ତା କାଁ ମୋଦି ସରକାର ବହିରେ ଗଲା।
আর ଆମକୁ ଭାଗବତ ଚାରିଟା ଅକ୍ଷରରେ, ପୁରୁଷ କେନ୍ତା, ସ୍ତ୍ରୀ କେନ୍ତା, ଯାହା ଜାଣବ ଆମର ବ୍ରହ୍ମା ନାତି ବୋଲି ସତ୍ୟ ଉତ୍ପନ୍ନ ହେଇଯାବ, ଶକ୍ତି ଆଇଯିବ ନା। ଯାହା ଜାଣବ ଆମର କାମ ଶକ୍ତି।
ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲছে। ମୁଇଁ ଯଦି ସବୁ କଥା କହିଦେବି, ମତେ ଲେଲା ଦେଖିଲୁ ଭାଇ। କେନ୍ ମା ପୁଅକେ ଜନ୍ମ କରିକି ଛାଡ଼ିକି ପଳେଇଥିଲେ ଟିକେ କହିବା ତ? ହଁ, ଆର୍ ଭାଗବତ ଚାରିକ୍ଷର ହେଲା ଖାଲି ଅଠିବାର ବୋଇଲେ ନାଇଁ ହେଇପାରେ।
ଜାତି କେନ୍ତା ହୋଇଥିଲେ ବଲ।
ହେନ୍ତା ହେଲେ ବାବୁ, ଯେତେବେଳେ ଅସୁରମାନଙ୍କର ଅନ୍ୟାୟ ଅତ୍ୟାଚାର ବଢି ଚାଲିଥିଲା, ଭଗବାନ ଅବତାର ନେବେ ବାବୁ।
କେନ୍ତା ବୋଲছে ଅଭିଯାନ ବାହାକି ପହଲା ବାହା ଏକ ପହଲା ଆମର ଗାୟକ ଧର୍ମ ହେଲା ଗୁରୁ। ପହଲା ଗୁରୁ ବନ୍ଦନା କରମା, ତାପରେ ଆଗକେ ଯିମା। କେନ୍ତା ଅଛି?
କେନ୍ତା ଅଛି?
ଗୁରୁ ହେଲା ଦୁଇଟା ଅକ୍ଷର ବାବୁ।
ହଁ।
ଗୁରୁ ହେଲା ଗୁ ଶବ୍ଦଟା ଗୁଣାତୀତ, ମୁ ଶବ୍ଦଟା ଭଗବତୀତ।
ହଁ।
ଗୁଣ ରୂପ ତଳ ନାସ୍ତି ତସ୍ମୈ
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଗୁରୁ ସାକ୍ଷାତ ପରବ୍ରହ୍ମ।
ମହେଶ୍ୱର। ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ମାତା ଗୁରୁ ପିତା ଗୁରୁ ଗଣପତି।
ହଁ।
ଗୁରୁ ବିନା ସଂସାରେ ନାହିଁ।
ନାହିଁ ଅନ୍ୟ ଗତି କହିଲା।
ହେଲେ କୃଷ୍ଣ ଅର୍ଜୁନକେ କହିଲେ, ମୁହିଁ ବସାଇ ଗୁରୁ ହେ ମୁହିଁ ଗୁରୁ ମୁହିଁ ନୁହେଁ।
କାଁ ବୋଇଲେ? ଆଚ୍ଛା।
କାଇଁ ବୁଝିଲ ନା?
ହଁ।
କିଏ କାହାକେ କହିଥିଲେ ବୋଲେ କୃଷ୍ଣ ଅର୍ଜୁନକେ କହିଥିଲେ।
ହଁ।
আর ପଚାରିଲେ କେତେବେଳେ କହିବ ଫେର କହିବା ନା ହେଲା କାହାକେ ସାରା ନି କହିବ। କେନ୍ତା ଅଛି ମଧ୍ୟ?
କେନ୍ତା ଅଛି?
ପହଲା ଗୁରୁ ବନ୍ଦନା କରମା, ତାପରେ ଆଗକେ ଯିମା। କେନ୍ତା ଅଛି? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ।
ହଁ।
ଶତ ଶତ ବାର ପଦାରବିନ୍ଦେ।
ପଦାରବିନ୍ଦେ।
ଚରଣାନ୍ୱେଷ ଦୋଷ ବିନାଶ।
ହଁ।
ମୂଢ଼ମତି ଦୁର୍ଗତି।
ବାଦ୍ୟ ପ୍ରବନ୍ଧେ, ବାଦ୍ୟ ପ୍ରବନ୍ଧେ।
ଆଦ୍ୟ ପ୍ରମିତ ଗୁରୁ ସତୀସୁତ
ହଁ। ଶତ ଶତ ବାର।
ନମୋ ନମାମି ମୃଦଙ୍ଗତାର।
ହଁ।
ରାଧା କୃଷ୍ଣ ସଭାବନ୍ଦନ ନିକେତନ।
ନିତ୍ୟ ବିହାର। क्या बात!
ସବିତା ସାଧୁ ନମୋ ନମସ୍ତେ ବ୍ରଜ।
ଅରେ। ବ୍ରଜ ପରିବାରେ।
ଶ୍ରୀ ରାଧା କୃଷ୍ଣ ଚରଣ ତଳ ଦଣ୍ଡବତ ବୋଲତା ମୃଦଙ୍ଗ ବୋଲତା ବୋଲତା ବୋଲତା।
क्या बात!
ଯେନ୍ତା ହେବା ତେର ତେର ହେବା।
ହଁ।
ଶ୍ରୀ ରାଧା କୃଷ୍ଣ ଚରଣ ତଳ ଦଣ୍ଡବତ ବୋଲତା ମୃଦଙ୍ଗ ବୋଲତା ବୋଲତା ବୋଲତା।
ହଁ।
ପହଲା ଗୁରୁ ବନ୍ଦନା, ତାପରେ
ଏ।
ତାପରେ ଆଗକେ ଯିମା। ହେଲେ ଏଇଟା ଗୋଟେ କଥା ଅଛି।
କାଣା ଅଛି?
ମୃଦଙ୍ଗ।
ହଁ।
ମୃଦଙ୍ଗ ହଉଛି ତିନିଟା ଅକ୍ଷର।
ବେଶ।
আর ବାୟକ ହଉଛି ବି ତିନିଟା ଅକ୍ଷର।
ହଁ।
ମୁଇଁ କହିଦେଲେ ବାୟକ ଗୋପାଳ ଭାଇ ତିନିଟା ଅକ୍ଷର ତାତ୍ପର୍ଯ୍ୟ କହେ ମୃଦଙ୍ଗ। ଆଚ୍ଛା, ତୁଇ ଯାଇଥିବ କାଁ ହେଲା ଯାଇଯିବା ଖାଲି ଦେଖବା ଚେଷ୍ଟା କର୍ମା। ବାୟକ ତିନିଟା ଅକ୍ଷର ଛାଡ଼ିଦେ ସେଟା।
ହଁ।
ହେଟା ତୁଇ ଯାଇଛୁ, ହେଟା ବି କଥା। ବ୍ରହ୍ମା ଯେତେବେଳେ ମୃଦଙ୍ଗ ତିଆରି କରିଥିଲେ, ମୃଦଙ୍ଗରେ ତିନିଟା ସ୍ୱର ଦେଇଥିଲେ।
ହଁ। ବେଶ।
ସେଟା ଯେତେ ବି ସ୍ୱର ସମ୍ପୂର୍ଣ୍ଣ କରିଥିଲେ।
ହଁ।
ମୃଦଙ୍ଗରେ ଯେନ୍ ସ୍ୱରଟା ଦେଇଥିଲେ, ସେଟା ଯେତେ ବି ସ୍ୱର ସମ୍ପୂର୍ଣ୍ଣ କରିଥିଲେ।
ହଁ।
ପ୍ରେମ ସେ।
ହରି ବୋଲ।
ତ ଥୋରିଆ କାଁ କର୍ମା? ଏଇଟା ଗାଇଲେ ହେଟା